ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେତିକି ସତ୍ସାହସ ଅଛି, ତାହେଲେ ଆଜି ମାନ୍ୟବର ପିପିଲିର ବିଧାୟକ ଯେଉଁ ପ୍ରଶ୍ନ ଉଠେଇଲେ, ଯେଉଁ ସନ୍ଦେହ ସାରା ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଲେ, ଏହାର ରୋକଠୋକ ଜବାବ ରଖିବେ ଆସନ୍ତା 24 ଘଣ୍ଟା ଭିତରେ। ଯଦି ଏହାର କୌଣସି ସ୍ପଷ୍ଟୀକରଣ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ନ ରଖନ୍ତି, ତାହେଲେ ଓଡ଼ିଶାବାସୀ ଏକଥାକୁ ଧରି ନେବେ ଯେ ବିଜୁ ଜନତା ଦଳର ତମାମ ନେତା ଯେଉଁ ଅଭିଯୋଗ ଆଣୁଛନ୍ତି, ଯେଉଁଭଳି ଭାବେ ସିଧାସଳଖ ଭାବେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରିକି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ସମ୍ପୃକ୍ତି ଥିବା କଥା ସ୍ପଷ୍ଟ ଭାବେ କହୁଛନ୍ତି, ଦର୍ଶକ ବନ୍ଧୁ, ଏହା ପ୍ରମାଣିତ ହେଇଯିବ ଯେ କୋଉଠି ନା କୋଉଠି ନବ ଦାସକୁ ହତ୍ୟା କରିବା ପଛରେ ଏହି ଦୁଇ ଭାରତୀୟ ଜନତା ପାର୍ଟି ନେତାଙ୍କର ସମ୍ପୃକ୍ତି ରହିଛି। ଏହି ବାର୍ତ୍ତା ସାରା ଓଡ଼ିଶାବାସୀଙ୍କୁ ଚାଲିଯିବ। ଦର୍ଶକ ବନ୍ଧୁ, ଆଜି ସିଧାସଳଖ ଭାବେ ପିପିଲିର ବିଧାୟକ ଯେଉଁଭଳି ଭାବେ ସ୍ପଷ୍ଟ ଭାବେ କଥାକୁ କହିଲେ, ମୁଁ ତାକୁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ବାଁ ଡା ବୁଲେଇ ଚୁଲେଇ କିଛି କହିନାହାନ୍ତି। ଇଏ ଭାରତୀୟ ଜନତା ପାର୍ଟିର ବିଧାୟକ ମୋହନ ମାଝୀ ନୁହନ୍ତି ଯେ ଗୋଟେ କଥା କହିବେ, ପେଟରେ ଅଧା ରଖିବେ, ମୁହଁରେ ଅଧା କଥା କହିବେ। ବିଜେଡିର ଜଣେ ଯୁବ ନେତା ରୁଦ୍ର ପ୍ରତାପ ରୁଦ୍ର ମହାରଥୀ ସୁନୀଲ ବାବୁ ସ୍ପଷ୍ଟ ଭାବେ କହୁଛନ୍ତି ଯେ ପଦମପୁର ଯେତେବେଳେ ନିର୍ବାଚନରେ ସେ ଦାୟିତ୍ୱରେ ଥିଲେ, ନବବାବୁ ମଧ୍ୟ ସେତେବେଳେ ଦାୟିତ୍ୱରେ ଥିଲେ, ପ୍ରମୁଖ ଦାୟିତ୍ୱ ଗ୍ରହଣ କରୁଥିଲେ। ତାଙ୍କୁ କୁଆଡ଼େ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଧମକ ଚମକ ଦଉଥିଲେ, ସତର୍କ କରି ଦଉଥିଲେ
କହୁଥିଲେ, ଟଙ୍କା ବ୍ୟାଗ ଧରିକି ବୁଲୁଛନ୍ତି ନବକିଶୋର ଦାସ।
ପଦ୍ମପୁର ଉପନିର୍ବାଚନକୁ ନ ଆସିବା ପାଇଁ ନବ ଦାସକୁ କୁଆଡ଼େ ପରୋକ୍ଷରେ କୁଆଡ଼େ ଧମକ ଚମକ ଦଉଥିଲେ। ତେଣୁ ସିଧାସଳଖ ଭାବେ ସୁନୀଲ ବାବୁ, ବିଜୁ ଜନତା ଦଳର ତମାମ ନେତା ଏହି ସନ୍ଦେହ ପ୍ରକଟ କରୁଛନ୍ତି ଯେ ନବ ଦାସକୁ ମାରିଦେବା ପଛରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କୋଉଠି ନା କୋଉଠି ହାତ ରହିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କର ମଧ୍ୟ କୋଉଠି ନା କୋଉଠି ସୁନୀଲ ବାବୁ ସମ୍ପୃକ୍ତି ରହିଛି, ଏ କଥାକୁ ସ୍ପଷ୍ଟ ଭାବେ କହୁଛନ୍ତି।
ଏକଥା ସ୍ପଷ୍ଟ ହେବା ଦରକାର।
ଇଏ ହେଉଛି ସୁନୀଲ ବାବୁ ସାହସିକତାର ପରିଚୟ, ଯୋଉ କଥା ବିଜୁ ଜନତା ଦଳ ତମାମ ବିଧାୟକ ଆଜି ପ୍ରମାଣିତ କରିକି ଦେଖାଇଦେଲେ। ଧନ୍ୟବାଦ ଦେବାକୁ ଚାହୁଁଛି ସୁନୀଲ ବାବୁ, ଶଶିଭୂଷଣ ବେହେରାଙ୍କ ଠାରୁ ଆରମ୍ଭ କରିକି ଯେଉଁ ସବୁ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀମାନେ ଏହି ପ୍ରସଙ୍ଗକୁ ନେଇକି ମୁହଁ ଖୋଲିଛନ୍ତି, ସ୍ନେହାଙ୍ଗିନୀ ଛୁରିଆଙ୍କ ଠାରୁ ଆରମ୍ଭ କରିକି ପ୍ରମିଳା ମଲ୍ଲିକଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଏ କଥାକୁ ନେଇକି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି ଯେ ସେମାନେ ବି ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଯେଉଁ ବିରୋଧୀ ଦଳ ନେତାଙ୍କୁ ନେଇକି ଏତେ ସବୁ କଥା ଉଠୁଛି ସୁନୀଲ ବାବୁ, ତାଙ୍କ ବିରୁଦ୍ଧରେ 16 16ଟି କୁଆଡ଼େ ମାମଲା ରହିଛି। ଦିନ ଦ୍ୱିପହରେ ସେ ମହିଳା ପୋଲିସ ଅଫିସରଙ୍କୁ ହାତ ଉଠେଇ ପାରନ୍ତି, କୌଣସି ଯାତ୍ରା ସମୟରେ ପୋଲିସକୁ ମାରିଦେବି ବୋଲିକି ଧମକ ମଧ୍ୟ ଦେଇପାରନ୍ତି, ସାମ୍ବାଦିକକୁ ମଧ୍ୟ ଛାଡ଼ନ୍ତି ନାହିଁ ବିରୋଧୀ ଦଳ ନେତା। ଏ ଅଭିଯୋଗ ଆଧାରରେ ସ୍ପଷ୍ଟ ଭାବେ ଯେଉଁଭଳି ଭାବେ ବାଚସ୍ପତିଙ୍କ ପାଖରେ ଫେରା ଦେଇଛି ବିଜୁ ଜନତା ଦଳର ତମାମ ବିଧାୟକ ବିଧାୟିକା ସୁନୀଲ ବାବୁ, ଏକଥା ସ୍ପଷ୍ଟ କରିଦେଉଛି ଯେ ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ସମ୍ପୃକ୍ତି ରହିଛି। ଯଦି ସୁନୀଲ ବାବୁ ଏ କଥା ମିଥ୍ୟା ହେଇଥାନ୍ତା, ଏଥିରେ ଯଦି କୌଣସି ସତ୍ୟତା ନଥାନ୍ତା, ତାହେଲେ ଏତେବେଳକୁ ଭାରତୀୟ ଜନତା ପାର୍ଟିର ତମାମ ଶିବିର ସୁନୀଲ ବାବୁ ଉଠୁଥାନ୍ତା, ପଡୁଥାନ୍ତା। ଏହାକୁ କାଉଣ୍ଟର କରିବାକୁ ଯାଇ ବିଜୁ ଜନତା ଦଳ ଉପରେ ଅନେକ ରାଗ ଆକ୍ରୋଶ ସୁଝେଇବାକୁ ପଛଘୁଞ୍ଚା ଦେଇନଥାନ୍ତେ। ଯଦି ଏହା ମିଛ ହେଇଥାନ୍ତା ସୁନୀଲ ବାବୁ, ତାହେଲେ ଏତେବେଳକୁ ଅନେକ ବିଜୁ ଜନତା ଦଳ ନେତାଙ୍କର ଘରେ ସିବିଆଇ ରେଡ୍ ହେଇଥାନ୍ତା, IT raid ହେଇଥାନ୍ତା, କେତେ ବ୍ୟବସାୟୀଙ୍କ ଘରେ ଇଡି ମଧ୍ୟ ଛାପା ମାରିବାକୁ ପଛଘୁଞ୍ଚା ଦେଇନଥାନ୍ତା। ମୁଁ ସୁନୀଲ ବାବୁ ଆପଣଙ୍କୁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ଏ ବିବାଦ ଯେତେ ଆଗକୁ ତୀବ୍ରତର ହେବ, ବିଜୁ ଜନତା ଦଳର ଆରୋପ ଏବଂ ଅଭିଯୋଗ ଯେତେ ଶାଣିତ ହେବ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ବିରୁଦ୍ଧରେ, ସିବିଆଇ, ଇଡି, IT ସବୁ କିଛି ସୁନୀଲ ବାବୁ ଚଳଚଞ୍ଚଳ ହେବାକୁ ପଛଘୁଞ୍ଚା ଦେବେ ନାହିଁ, କାହିଁକିନା ସାଧାରଣ ନିର୍ବାଚନ ଆଉ ଗୋଟିଏ ବର୍ଷ ମାତ୍ର ରହିଲା। କିନ୍ତୁ ସୁନୀଲ ବାବୁ, ସେ ଯାହା କିଛି ବି ହେଇଯାଉ, ଭାରତୀୟ ଜନତା ପାର୍ଟି ଯେତେ ଉପରକୁ ବହି ଚାଲିଯାଉ, ଯେତେ ଉପରକୁ ଯାଇକି ଚିନ୍ତା ବି କରୁ, ନବୀନ ବାବୁ ଯେତେବେଳେ ବିଧାନସଭା ଗୃହରେ କଥାକୁ ସ୍ପଷ୍ଟ ଭାବେ କହିଦେଲେ ଯେ ଏ ପ୍ରସଙ୍ଗରେ ନା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କୌଣସି କଥା ରହିଛି ବା ତାଙ୍କୁ ନେଇକି କୌଣସି ସନ୍ଦେହ ପ୍ରକଟ କରାଯାଇପାରେ, ନା ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ନେଇକି ମଧ୍ୟ କୌଣସି ଏଥିରେ ସନ୍ଦେହ କରାଯାଇପାରେ, କାହିଁକିନା ନବୀନ ବାବୁ ସବୁଠୁ ଉପରକୁ ଯାଇ ତଦନ୍ତ ଏଭଳି ଏକ ସଂସ୍ଥାକୁ ଦେବାକୁ ଯାଉଛନ୍ତି ବା।
ଏ ଘୋଷଣା କରିଛନ୍ତି, ଯାହାକୁ ନେଇକି କେହି ମଧ୍ୟ ପ୍ରଶ୍ନ ଚିହ୍ନ ଲଗେଇ ପାରିବେ ନାହିଁ। जो ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ହୁଲୁସ୍ତୁଲ କରିବାକୁ ଚେଷ୍ଟା କରୁଛି, ଏ ପ୍ରସଙ୍ଗକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛି, ନବ ଦାସ ହତ୍ୟାକାଣ୍ଡ ପ୍ରସଙ୍ଗରୁ ଫାଇଦା ନେବାକୁ ଚାହୁଁଛି, ସେ ଭାରତୀୟ ଜନତା ପାର୍ଟିର ମଧ୍ୟ ଶୁନି ଦର୍ଶକ ବନ୍ଧୁ ମୁହଁ ବନ୍ଦ ହେଇଯିବ। କାହିଁକି ନା ବୈଦେଶିକ ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଏ ତଦନ୍ତ ହଉ, ଏହି ନିବେଦନ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ। ତେଣୁକରି ବିଚାର କରିବାର ସମୟ ଆସିଛି ଯେ କାହିଁକି ଏଯାବତ୍ ଚୁପ୍ ବସିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, କାହିଁକି ଚୁପ୍ ବସିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ, କାହିଁକି ଚୁପ୍ ବସିଛି ଭାରତୀୟ ଜନତା ପାର୍ଟିର ତମାମ ନେତା ନେତ୍ରୀମାନେ, କାହିଁକି ମୁହଁ ଖୋଲୁନାହାନ୍ତି, କାହିଁକି ସ୍ପଷ୍ଟୀକରଣ ରଖୁନାହାନ୍ତି? ଆଜି ସାରା ଓଡ଼ିଶା ଜାଣିବାକୁ ଚାହୁଁଛି। ସୁନୀଲ ବାବୁ।